ଗୋଟେ ଦହିବରା ବନେଇଛି ସଣ୍ଡେରେ, ଗୋଟେ ଭଲ ରେସିପି। ମୋର କାର୍ତ୍ତିକ ମାସ ଚାଲିଛି ଆଉ ମୁଁ ଆଇଁଷ ଖାଉନି। ଆୟୁଷ ବାବା ବି ଆଇଁଷ ଖାଉଛନ୍ତି। ମୁଁ ଗୋଟେ ଦହିବରା ବନେଇଛି, ପୁରା ଚଟପଟା ଦହିବରା, ବଢ଼ିଆ ଲାଗିବ। ମୁଁ ଖାଇବି, ଆପଣମାନେ ବି ମୋ ସହିତ ଖାଇବେ, ବଢ଼ିଆ ଲାଗିବ। ସେ ଦହିବରାଟା ପୁରା ୟମି ୟମି ହେଇଛି। ମୁଁ ଫାଷ୍ଟ ଆୟୁଷ ବାବାଙ୍କୁ ସେଇଟା ଦେଇସାରିଛି, ସେ ଖାଇସାରିଲେଣି। ସେ କହିସାରିଲେଣି ଯେ ସୁପର ଟେଷ୍ଟ। ମୋର ୟମି ୟମି ଦହିବରା ପୁରା ପ୍ରସ୍ତୁତ ହେଇଗଲା, ଏବେ ଆମେ ଖାଇବା। ମୋର ଦହିବରା ପୁରା ମାନେ ଟେଷ୍ଟି ଟେଷ୍ଟି ହେଇଛି ନା, ବହୁତ ପରିଶ୍ରମରେ ମୁଁ ନିଜେ ଏଇଟା ତିଆରି କରିଛି ଘରେ। Wow, super test. ଆପଣମାନେ ବି ଏମିତି ଘରେ ଥରେ ପ୍ରସ୍ତୁତ କରିକି ରେସିପି ସେୟାର କରନ୍ତୁ। ମୁଁ ରେସିପିଟାକୁ ସେୟାର କରିପାରିନି। ଆଳୁ କଷା ସହିତ ଦହିବରା ଜବରଦସ୍ତ ଜମିଲା। ଆୟୁଷର ବାବା ଖାଇସାରିଛନ୍ତି, କେବଳ ମୁଁ ଖାଉଛି ଏବେ। ଦେଖିପାରୁଛନ୍ତି ତ ଆଳୁ। ବହୁତ ଦିନ ପରେ ଏଟାକୁ ମୁଁ ହେଉଛି ରେସିପିଟା ତିଆରି କରିକି ସେୟାର କରିଛି। ବହୁତ ମଜା ଆସିଗଲା ସଣ୍ଡେରେ, ସଣ୍ଡେ ମର୍ଣ୍ଣିଂରେ ବହୁତ ମଜା ଆସିଗଲା। ଆୟୁଷ ଆଉ ନତାଶା ବାହାରେ ତାଙ୍କର ଚିଲଉଛନ୍ତି, ସେ ତାଙ୍କର ଯାହା କରୁଛନ୍ତି, ମୁଁ କିଛି ଟେନସନ୍ ନେଉନି। ସେମାନଙ୍କ ଖାଇବା ସରିଗଲାଣି, ଆୟୁଷ ବାବାଙ୍କର ବି ଖାଇବା ସରିଯାଇଛି, ବାକି ମୁଁ ଖାଉଛି। ଫ୍ରେଣ୍ଡସ୍, ଭଲ ଲାଗିଲେ ଭିଡ଼ିଓଟି ଆପଣମାନେ ନିଶ୍ଚୟ ସେୟାର କରିବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନତାଶା ଆୟୁଷ ପୁରା ଧୁମଧଡ଼ାମ କରୁଛନ୍ତି ବାହାରେ, ସାଉଣ୍ଡ ଶୁଭୁଥିବ ନିଶ୍ଚୟ, ଆପଣ ଶୁଣିପାରୁଥିବେ। ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି, କେବଳ ଦହିବରା ଆଳୁଦମ ରେସିପି ସହିତ। Bye friends. Beautiful taste. ସକାଳୁ ସକାଳୁ ଉଠିକି ଆଳୁଦମ ବନେଇଦେଲି। ଦହିବରା କାଲି ରାତିରେ ମୁଁ କରିକି ରଖିଥିଲି। ଆଉ କେବେ ରେସିପିଟା ସେୟାର କରିବି ଆପଣଙ୍କ ସହିତ। କାଲି ଟିକେ ମୋତେ ସୁଟିଂ କରିବା ପାଇଁ ଅସୁବିଧା ହେଲା, ଯେହେତୁ ଛୋଟ ଛୁଆ ଥିଲେ, ସୁଟିଂ କରିପାରିଲିନି। ନତାଶା ବହୁତ କାନ୍ଦୁଥିଲା। ଏମିତି ଥରେ ଆପଣ ଘରେ ବନେଇକି ଖାଆନ୍ତୁ, ପୁରା ଟେଷ୍ଟ ଲାଗିବ। ମାର୍କେଟରେ ବି ଏତେ ଟେଷ୍ଟ ଲାଗିବନି, ଘରେ ଦହିବରା ଯେତିକି ଟେଷ୍ଟ। ମଜା ଆସିଗଲା ଆଜି ପୁରା।